ଅଧିକାଂଶ ଲୋକେ କ୍ରିସ୍ପି ଏବଂ ଗୋଲଡେନ୍ ବ୍ରାଉନ୍ ଖାଦ୍ୟ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ଲୋକେ ପ୍ରଥମେ ସେହି ଦୋକାନକୁ ଯାଇଥାନ୍ତି ଯେଉଁଠି ଅଏଲି ଫୁଡ୍ ସହିତ ଏହିପରି ଖାଦ୍ୟ ମିଳିଥାଏ, କାରଣ ସେହି ସବୁ ଜିନିଷ ବେଶୀ ମାତ୍ରାରେ ଆମ ଦୃଷ୍ଟିକୁ ଆକର୍ଷଣ କରିଥାଏ। କିନ୍ତୁ ଭଲ ଦେଖାଯିବା ଏବଂ ଭଲ ସ୍ୱାଦ ପାଇଁ ଲୋକମାନେ ସେମାନଙ୍କ ଜୀବନକୁ ବିପଦ ମୁହଁରେ ପକାଇ ଦେଉଛନ୍ତି। ହୁଏତ ଏଭଳି ଖାଦ୍ୟ କିଛି ସମୟ ପାଇଁ ଆପଣଙ୍କ ପାଟିର ଟେଷ୍ଟକୁ ବଦଳାଇ ଦେବ, କିନ୍ତୁ ପରେ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅହିତକର ହୋଇଥାଏ, ଯାହାଦ୍ୱାରା ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିବ। ଆମେ ଅନେକ ସମୟରେ ମଧ୍ୟ ରୁଟିକୁ ଅଧିକ ସେକିକି ଖାଇଥାଉ। ପାଟିକୁ ତ ସ୍ୱାଦିଷ୍ଟ ଲାଗିଥାଏ, କିନ୍ତୁ ସୁସ୍ଥ ଶରୀର ପାଇଁ ଆଦୌ ଉପଯୋଗୀ ନୁହେଁ। ଖାଦ୍ୟର ସ୍ୱାଦ ଆପଣଙ୍କୁ ଧୀରେ ଧୀରେ ଅସୁସ୍ଥ କରି ମରଣ ଆଡ଼କୁ ନେଇଯାଇଥାଏ। ତେବେ ଏଭଳି ଖାଦ୍ୟ ଖାଇବା ଦ୍ୱାରା କେଉଁ ସବୁ କ୍ଷତି ହୋଇଥାଏ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟର ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ ପାଇଁ ଆମେ ବିପଦକୁ ସାମ୍ନା କରିଥାଉ, ଯେପରିକି ପାଚନ ଭଳି ସମସ୍ୟା, ଯାହା ପ୍ରଥମେ ଆମ ସ୍ୱାସ୍ଥ୍ୟ ଖରାପ ହେବାର ସୂଚନା ଦେଇଥାଏ। ଅଧିକ ଫ୍ରାଏ, କ୍ରିସ୍ପି ଏବଂ ଗୋଲଡେନ୍ ବ୍ରାଉନ୍ ଖାଦ୍ୟ ଖାଇବା ଦ୍ୱାରା ହଜମ କରିବା କଷ୍ଟକର ହୋଇପଡ଼େ। ଏପରି ଖାଦ୍ୟ ଖାଇବା ଦ୍ୱାରା ପାଚନ କ୍ରିୟାକୁ ଦୁର୍ବଳ କରିଦେଇଥାଏ, ଯାହା ପରବର୍ତ୍ତୀ ସମୟରେ ଲିଭର ସମସ୍ୟାକୁ ବୃଦ୍ଧି କରିଥାଏ। ଏପରି ରନ୍ଧନ ପ୍ରକ୍ରିୟା ଯୋଗୁଁ ମଧ୍ୟ ଖାଦ୍ୟରେ ଥିବା ଫାଇବର ଏବଂ ପୋଷକ ତତ୍ତ୍ୱ ନଷ୍ଟ କରିଦେଇଥାଏ, ଯାହାଫଳରେ ପେଟ ଯନ୍ତ୍ରଣା, ପେଟ ଫୁଲିବା, ଗ୍ୟାସ୍, କୋଷ୍ଠକାଠିନ୍ୟ ଏବଂ ବଦହଜମି ଭଳି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅଧିକ ଫ୍ରାଏ କିମ୍ବା ପୋଡ଼ି ଯାଇଥିବା ଖାଦ୍ୟ ଆକ୍ରିଲାମାଇଡ୍ ଏବଂ ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ ଭଳି ରାସାୟନିକ ଯୌଗିକ ଗଠନ କରିଥାଏ, ଯାହା କ୍ୟାନ୍ସର ସୃଷ୍ଟିକାରୀ ହୋଇପାରେ। ବିଶେଷ କରି ପୋଡ଼ା ମାଂସ, ଟୋଷ୍ଟ ରୁଟି ଏବଂ ଚିପ୍ସ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଏହି ଖାଦ୍ୟର ଦୀର୍ଘକାଳୀନ ସେବନ କ୍ୟାନ୍ସର ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଏହା ସହିତ ଖାଦ୍ୟ ଅଧିକ ରାନ୍ଧିବା ଦ୍ୱାରା ଭିଟାମିନ୍ ଏବଂ ଖଣିଜ ପଦାର୍ଥ ନଷ୍ଟ ହୋଇଯାଇଥାଏ। ଫଳରେ ଲୋକମାନେ ଖାଦ୍ୟରୁ ଉପଯୁକ୍ତ ପୋଷକ ତତ୍ତ୍ୱ ପାଇପାରିନଥାନ୍ତି। ତେଣୁ ଲୋକଙ୍କୁ ଥକ୍କା କିମ୍ବା ଦୁର୍ବଳ ଅନୁଭବ ହୋଇଥାଏ। ଖାଦ୍ୟକୁ ଅଧିକ ରାନ୍ଧିବା ଦ୍ୱାରା ମଧ୍ୟ ସେଥିରୁ ଗୋଟିଏ ପୋଡ଼ା ଭଳି ଗନ୍ଧ ବାହାରିଥାଏ, ଯାହା ଖାଇବା ଫଳରେ ଭୋକକୁ କମ୍ କରିବା ସହିତ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏତିକି ନୁହେଁ, ବରଂ ହାର୍ଟ ପାଇଁ ମଧ୍ୟ ଅହିତକର ହୋଇଥାଏ। ଏଭଳି ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ରୋଗର ଆଶଙ୍କାକୁ ବଢ଼ାଇଥାଏ। ଏହା ବ୍ୟତୀତ ଟ୍ରାନ୍ସଫ୍ୟାଟ୍ ଏବଂ ଅକ୍ସିଡାଇଜଡ୍ ଫ୍ୟାଟ୍ ଉଭୟ ରକ୍ତରେ ଖରାପ କୋଲେଷ୍ଟ୍ରଲ ସ୍ତରକୁ ବୃଦ୍ଧି କରି ଭଲ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ, ଯାହା ହୃଦରୋଗ ଏବଂ ଷ୍ଟ୍ରୋକର ଆଶଙ୍କାକୁ ବଢ଼ାଇଥାଏ। Bureau report, K News Odisha.